କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ପଣ୍ଡକାମାଳ ଗାଁର ଯୁବକ ହେମନ୍ତ ସାହୁଙ୍କୁ ଗିରଫ କରିଛି ପୁଲିସ। ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖି ମଦ ବ୍ୟବସାୟ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଆସୁଥିବା ପୋଲିସ ପାଖରେ ଆଗରୁ ସୂଚନା ନଥିଲା। ତେବେ ମୋହନଗିରି ରାମପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ କାବୁ କରିନେଇଥିଲା। ଏହି ସମୟରେ ପୋଲିସ ଉପରକୁ ବୋମା ଫିଙ୍ଗିବା, ଲୋକଙ୍କୁ ଭୟଭୀତ କରୁଥିବା ଘଟଣାରେ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ହେମନ୍ତ ସାହୁଙ୍କୁ ଗିରଫ କରିଛି ପୁଲିସ। ତେବେ ତା ପାଖରୁ ବେଆଇନ ଦେଶୀ ପିସ୍ତଲ, ଦେଶୀ ବୋମା, ଭୁଜାଲି, ମାରଣାସ୍ତ୍ର ଓ ଚୋରା ମୋଟରସାଇକେଲ ଜବତ କରିଛି କେସିଙ୍ଗା ପୋଲିସ। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଯୁବକଙ୍କୁ ମଦନପୁର ରାମପୁର ପୋଲିସ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ କଳାହାଣ୍ଡି ଜିଲ୍ଲା ସମେତ କନ୍ଧମାଳ ସମେତ ବିଭିନ୍ନ ଥାନାରେ ଦୁର୍ବୃତ୍ତଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଥିବା ନେଇ କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ anti social, known anti social Hemant Sahu ସେ ଧରା ପଡ଼ୁଛି। SDPO Kesinga Sushri IPS ତାଙ୍କ ଲିଡରସିପ୍ରେ ଇଏ ଆକ୍ୟୁଜ୍ଡକୁ ଧରା ପଡ଼ିଲା। ତା ନାଁରେ ଅଲରେଡ଼ି ତା ନାଁରେ ଚାରିଟା କେସ୍ ଅଛି ବିଭିନ୍ନ ଥାନାରେ। କଳାହାଣ୍ଡି ଜିଲ୍ଲାରେ ସଦର ଥାନାରେ କେସ୍, ଆଉ ଏମରାମପୁରରେ 2ଟା କେସ୍, ଆଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଥାନାରେ ମଧ୍ୟ କେସ୍ ହେଇଛି। ତାଠୁ ଗୋଟେ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ କରାହେଇଛି। ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଗଲେ, ସେ ପୋଲିସ ଉପରେ ବମ୍ ଫେଙ୍କିକି ଆଟାକ୍ କରିବାକୁ ଚେଷ୍ଟା କଲେ, ଆଟାକ୍ କରିଥିଲେ ଆଉ ବନ୍ଧୁକ ମଧ୍ୟ ନେଇକି ଫାୟାର କରିବାର ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୋଲିସ ତାକୁ ଚେସ୍ କରିକି ତାକୁ ଧରୁଛନ୍ତି। ଭଲ ସଫଳତା ହେଇଛି ଲ ଆଣ୍ଡ ଅର୍ଡ଼ର ବିଷୟରେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବେଆଇନ ଭାବରେ ବନ୍ଧୁକ ରଖୁଛନ୍ତି ତା ଉପରେ ଆମେ କଟନ ଆକ୍ସନ୍ କରାଯିବ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।